ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓಂ ରାଂ ରାହବେ ନମଃ, ଓಂ କେଂ କେତବେ ନମଃ। ଦର୍ଶକ ବନ୍ଧୁ, ଆସନ୍ତା ଅପ୍ରେଲ ମାସ 12 ତାରିଖ 2022 ମସିହା ବୁଧବାର ଦିନ ରାହୁ ଏବଂ କେତୁଙ୍କର ଚଳନ ଘଟି ସାରିଛି। ଏହି ରାହୁ କେତୁଙ୍କର ଚଳନ 18 ମାସ ପର୍ଯ୍ୟନ୍ତ ଗୋଟିଏ ଜାଗାରେ ବା ଗୋଟିଏ ରାଶିରେ ରହିବ, ହାରାହାରି 2023 ଅକ୍ଟୋବର ମାସ ପର୍ଯ୍ୟନ୍ତ। ରାହୁ ବୃଷ ରାଶିରୁ ମେଷ ରାଶିକୁ ଗମନ କରିଛନ୍ତି ଏବଂ କେତୁ ବକ୍ରି ଭାବେ ବିଛା ରାଶିରୁ ତୁଳା ରାଶିକୁ ଗମନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କିପରି ରହିବ ମେଷରାଶି ଜାତଙ୍କ ଭାଗ୍ୟ ଏବଂ ଭବିଷ୍ୟ, କେତେ ପରିମାଣର ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିବେ ରାହୁ ଏବଂ କେତୁ ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଏବଂ ମେଷ ଲଗ୍ନ ଜାତ ବ୍ୟକ୍ତି ବିଶେଷମାନଙ୍କୁ, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଚ, ଚୁ, ଚେ, ଚୋ, ଚା, ଲା, ଲି, ଲୁ, ଅ। ତେବେ ଦର୍ଶକ ବନ୍ଧୁ, ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ଏ 18 ମାସ ସମ୍ପୂର୍ଣ୍ଣ ଭାବରେ ସାବଧାନ ରହିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ପଡ଼ିବ। ମେଷରାଶି ନିମନ୍ତେ ମେଷ ଲଗ୍ନରେ ରାହୁ ଓ ସପ୍ତମ ସ୍ଥାନରେ କେତୁ ବିରାଜମାନ କରିଛନ୍ତି। ରାହୁ ଓ କେତୁଙ୍କ ପ୍ରଭାବରୁ କିପରି ଫଳଲାଭ କରିବେ ଏହି ରାଶି, ଆସନ୍ତୁ ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଜ ବିଷୟରେ ଏବଂ ନିଜ ପରିବାର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ବାସ୍ତୁ ସମ୍ବନ୍ଧୀୟ କୌଣସି ବିଷୟବସ୍ତୁ ବୁଝିବା ପାଇଁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ନିଜର ନାମ ସଂରକ୍ଷଣ କରନ୍ତୁ ଏବଂ କଲ୍ କରି ନିଜ ବିଷୟରେ ଆଲୋଚନା କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାହୁ ଏବଂ କେତୁ ଯେଉଁ ସ୍ଥାନରେ ଅବସ୍ଥାନ କରିଛନ୍ତି, ଅର୍ଥାତ୍ ମେଷ ସ୍ଥାନରେ ଅବସ୍ଥାନ କରିଛନ୍ତି, ମେଷ ଗୃହର ସ୍ୱାମୀ ମଙ୍ଗଳ, ଏବଂ କେତୁ ତୁଳା ରାଶିରେ ଅବସ୍ଥାନ କରିଛନ୍ତି, ତୁଳା ରାଶି ସ୍ୱାମୀ ଶୁକ୍ର। ରାହୁଙ୍କ ଉପରେ ଶନିଦେବଙ୍କର ତୃତୀୟ ଦୃଷ୍ଟି ରହୁଛି। କୁମ୍ଭ ରାଶିରେ ଅବସ୍ଥାନ କରିଥିବା ଶନିଙ୍କର ତୃତୀୟ ଦୃଷ୍ଟି ରାହୁ ଉପରେ ମଧ୍ୟ ପୂର୍ଣ୍ଣ ମାତ୍ରାରେ ରହୁଛି। ସେହିପରି ଭାବରେ ରାହୁ ଯେଉଁ ସ୍ଥାନରେ ବସବାସ କରନ୍ତି ବା ଯେଉଁ ଗୃହରେ ରୁହନ୍ତି, ସେ ଗୃହଠାରୁ ପଞ୍ଚମ, ସପ୍ତମ ଓ ନବମକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖନ୍ତି। କେତୁ ମଧ୍ୟ ସେହିପରି ନିଜ ଅବସ୍ଥିତି ଠାରୁ ପଞ୍ଚମ, ସପ୍ତମ ଓ ନବମକୁ ପୂର୍ଣ୍ଣ ରୂପେ ଦୃଷ୍ଟି ଦିଅନ୍ତି। ତେଣୁ ରାହୁ ନିଜ ସ୍ଥାନରୁ ପଞ୍ଚମ ସ୍ଥାନ ସିଂହ ରାଶିକୁ, ସପ୍ତମ ସ୍ଥାନ ତୁଳା ରାଶିକୁ ଏବଂ ନବମ ସ୍ଥାନ ଧନୁରାଶିକୁ ପୂର୍ଣ୍ଣ ରୂପେ ଦୃଷ୍ଟି ପ୍ରଦାନ କରିବେ। ସେହିପରି ଭାବରେ କେତୁ ନିଜ ସ୍ଥାନରୁ ପଞ୍ଚମ ସ୍ଥାନ ଏକାଦଶ ସ୍ଥାନ, ସପ୍ତମ ଦୃଷ୍ଟିରେ ଲଗ୍ନକୁ ଏବଂ ନବମ ଦୃଷ୍ଟିରେ ତୃତୀୟ ସ୍ଥାନ ପରାକ୍ରମ ସ୍ଥାନକୁ ଦେଖୁଅଛନ୍ତି। ତେଣୁ ଏହି ଗ୍ରହ ଦୃଷ୍ଟିର ଫଳ ଏବଂ ଗ୍ରହ ସ୍ଥିତିର ଫଳ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସତର୍କ ସୂଚନା ପ୍ରଦାନ କରୁଛି। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରଥମତଃ ନିଜର କ୍ରୋଧକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରନ୍ତୁ ବା ଏ 18 ମାସ ନିଜର କ୍ରୋଧକୁ ସଦାସର୍ବଦା ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରିବେ। ନିଜର ବାଣୀକୁ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରିବେ। ତରତରବାଜିରେ କୌଣସି କାର୍ଯ୍ୟ କରିବେ ନାହିଁ। ଯେକୌଣସି କାର୍ଯ୍ୟ କରିବେ, ତାହା ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଅନେକ ସମୟରେ ଆପଣଙ୍କୁ ବଡ଼ ଦାୟିତ୍ୱ ଏବଂ କର୍ମଜଞ୍ଜାଳ ପ୍ରାପ୍ତ ହୋଇପାରେ।
କିନ୍ତୁ ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସଦାସର୍ବଦା ଚେଷ୍ଟା କରିବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ, ଖାଦ୍ୟ ପ୍ରତି ଧ୍ୟାନ ଦେବେ। ସନ୍ତାନମାନଙ୍କର ଶାରୀରିକ ସୁସ୍ଥତା ପ୍ରତି ଧ୍ୟାନ ଦେବାର ମଧ୍ୟ ଆବଶ୍ୟକ ରହିଛି। ରାହୁଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କ ସନ୍ତାନ କ୍ଷେତ୍ରକୁ ରହୁଛି, ତେଣୁ ନିଜ ସନ୍ତାନ ସନ୍ତତିଙ୍କ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ପୂର୍ଣ୍ଣ ରୂପେ ରହିଅଛି। ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ବୃଦ୍ଧି ପାଇବାର ଯୋଗ ସୃଷ୍ଟି ହେଉଛି। ତେଣୁ ନିଜ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସେପରି କୌଣସି କଳହ ପରିସ୍ଥିତି ଯଦି ଆସୁଛି, ଆପଣ ସେସବୁକୁ ସହିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ବାଣୀକୁ ନିୟନ୍ତ୍ରଣାଧୀନ ରଖିବାକୁ ଚେଷ୍ଟା କରନ୍ତୁ। ଅନେକ ପ୍ରକାରର ଗୁରୁ ଦାୟିତ୍ୱ ଏ ସମୟରେ ଆପଣଙ୍କୁ ମିଳିବାର ଯୋଗ ରହୁଛି। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସରକାରୀ ବା ବେସରକାରୀ, ସେମାନଙ୍କୁ ଅନେକ ଗୁଡ଼ିଏ କର୍ମ ପ୍ରାପ୍ତିର ଯୋଗ ରହୁଛି ଏବଂ ସେ କର୍ମଗୁଡ଼ିକ ସୁ ହିସାବରେ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ପଦପଦବୀରେ ପରିବର୍ତ୍ତନ ବା ନିଜର ସ୍ଥାନ ପରିବର୍ତ୍ତନ ପାଇଁ କର୍ମକ୍ଷେତ୍ରରେ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନର ଯୋଗ ଘଟିବ, କିନ୍ତୁ ସାବଧାନ ହିସାବରେ ନିଜ ସ୍ଥାନ ଗ୍ରହଣ କରି ଆଗକୁ ବଢ଼ିବେ। ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତରର ଯୋଗ ରହୁଛି। ଶତ୍ରୁମାନଙ୍କ ଦ୍ୱାରା ଆପଣ ଅତ୍ୟଧିକ ମାତ୍ରାରେ ପୀଡ଼ିତ ହେବେ। ଶତ୍ରୁ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ଶତ୍ରୁ ଆପଣଙ୍କ ବିରୁଦ୍ଧରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଏବଂ ଷଡ଼ଯନ୍ତ୍ର କରିବାକୁ ପଛେଇବେ ନାହିଁ। ଶତ୍ରୁଙ୍କ ଠାରୁ ସଦାସର୍ବଦା ଚାଲାକ ହିସାବରେ ଖସିବାକୁ ଚେଷ୍ଟା କରିବେ। ବୁଦ୍ଧି ବିଚାରି କାର୍ଯ୍ୟ କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟରେ ବିଘ୍ନ ଆସିବ, କିନ୍ତୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ସହକାରେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ରାଜଦଣ୍ଡ ରାଜଭୟର ଯୋଗ ମଧ୍ୟ ରହୁଛି। ଯଦି ଆପଣଙ୍କର କୁଣ୍ଡଳୀରେ ଗ୍ରହ ସ୍ଥିତି ପୂର୍ଣ୍ଣ ମାତ୍ରାରେ ମଜବୁତ ନଥିବ, ତେବେ ଆପଣଙ୍କୁ ଅନେକ ପ୍ରକାରର କଷ୍ଟ ଦୁଃଖ ସହିବାକୁ ପଡ଼ିବ। ପ୍ରେମ ସମ୍ପର୍କରେ ବାଧା ସୃଷ୍ଟି ହେବ। ସମ୍ପର୍କ ନଷ୍ଟ କରିବାକୁ, କୌଣସି ସମ୍ପର୍କ, ମିତ୍ରତା ହେଉ, ପାରିବାରିକ ହେଉ, ପ୍ରେମ ସମ୍ବନ୍ଧ ହେଉ, ଯାହା କିଛି ସମ୍ପର୍କ ହେଉନା କାହିଁକି, କୌଣସି ସମ୍ପର୍କ ନଷ୍ଟ କରିବାକୁ ଚେଷ୍ଟା କରିବେ ନାହିଁ। ସଦାସର୍ବଦା ନିଜ ବାଣୀ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ନିଶାସକ୍ତ ଯଦି ଆପଣ ଥାନ୍ତି, ନିଶା ସେବନ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ। ନିଜ ଚରିତ୍ରକୁ ପବିତ୍ରତା ରଖନ୍ତୁ ଏବଂ କାହା ପ୍ରତି ଅତ୍ୟଧିକ ମାତ୍ରାରେ ଭରସା ଓ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ସମୟଟି ସମ୍ପୂର୍ଣ୍ଣ ଭାବରେ 18 ମାସ ଆପଣଙ୍କୁ ସାବଧାନ ହିସାବରେ ରହିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଓମ୍ ନମ ଶିବାୟ ମନ୍ତ୍ର ପାଠ କରିବାକୁ ପଡ଼ିବ। ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ମନ୍ତ୍ର ପାଠ କରିବାକୁ ପଡ଼ିବ। ଶ୍ଵେତ ଚନ୍ଦନ କିମ୍ବା କେଶରର ତିଲକ ଧାରଣ କରିବାକୁ ପଡ଼ିବ। ସଦାସର୍ବଦା ଆପଣ ହନୁମାନ ଚାଳିଶା ପାଠ କରିବା ମଧ୍ୟ ସର୍ବୋତ୍ତମ ଅଟେ। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ଯାତ୍ରା ମାଧ୍ୟମରେ ଅର୍ଥ ପ୍ରାପ୍ତି କରିବାର ଯୋଗ ରହୁଛି, କିନ୍ତୁ ସାବଧାନ ହିସାବରେ କରିବାକୁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।